Tata Steel Bhubaneswar Literary Meet Trident ହୋଟେଲଠାରେ ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ ଦୁଇ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଲେଖକ ମନୋଜ ଦାସ ଓ ରସ୍କିନ୍ ବଣ୍ଡ। ଏହାଛଡ଼ା ଏହି ସାହିତ୍ୟ ଉତ୍ସବରେ ସୌମ୍ୟରଞ୍ଜନ ପଟ୍ଟନାୟକ, ଟାଟା ଷ୍ଟିଲ୍ ସିସି ଏବଂ ରେଗୁଲେଟୋରୀ ଆଫେୟାର୍ସର ଗ୍ରୁପ୍ ନିର୍ଦ୍ଦେଶକ ଚାଣକ୍ୟ ଚୌଧୁରୀ, ଟାଟା ଷ୍ଟିଲ୍ ଭୁବନେଶ୍ୱର ଲିଟେରାରୀ ମିଟ୍ର ନିର୍ଦ୍ଦେଶିକା ମାଳବିକା ବାନାର୍ଜୀ ପ୍ରମୁଖ ଉପସ୍ଥିତ ଥିଲେ। ଆମ ସାହିତ୍ୟ କେତେ ଶକ୍ତିଶାଳୀ ଓ ବିଶ୍ୱ ସାହିତ୍ୟ ଦରବାରରେ ଏହାର ମହତ୍ତ୍ୱ କେତେ ଯେ ଅଧିକା, ତାହା ବିଷୟରେ ଉପସ୍ଥିତ ଅତିଥିମାନେ ବକ୍ତବ୍ୟ ରଖିଥିଲେ।
उड़ीसा के लोग हैं, वो इस परंपरा को आगे बढ़ाएं कि लिटरेचर इतना स्ट्रांग रहा है उड़ीसा का, वो आगे बढ़ता ही रहे और इस इवेंट के माध्यम से हम वही कोशिश कर रहे हैं। और जितना लोग आप देख रहे हैं, कम से कम 1000 लोग हैं अभी यहाँ।
काफ़ी अच्छा हमें मतलब स्पिरिट मिलता है कि हाँ, आगे बढ़ना चाहिए, बहुत कुछ करना चाहिए। एंड उनकी लाइफ स्टोरी से, हिस्ट्री से भी हमें पता चलता है कि बहुत कुछ ऐसी चीज़ें हैं जो कि कमी में भी हम बहुत कुछ कर सकते हैं।
ଆମେ ଆସି ପହଞ୍ଚିଥିଲୁ ଟାଟା ଷ୍ଟିଲ୍ ଭୁବନେଶ୍ୱର ଲିଟରେଚର୍ ମିଟ୍ରେ। ଏଠାରେ ଆନ୍ତର୍ଜାତିକ ଲେଖକ ରସ୍କିନ୍ ବଣ୍ଡ, ଓଡ଼ିଶାର ପ୍ରସିଦ୍ଧ ଲେଖକ ମନୋଜ ଦାସ ଏବଂ ବରିଷ୍ଠ ସାମ୍ବାଦିକ ସୌମ୍ୟରଞ୍ଜନ ପଟ୍ଟନାୟକ ଉପସ୍ଥିତ ଥିଲେ। ଏଠାରେ ଯୁବ ସମାଜକୁ କିପରି ଭାଷାର ମହତ୍ତ୍ୱ ବୁଝାଇଥିଲେ। ଭୁବନେଶ୍ୱରରୁ ଭିଜୁଆଲ ଜର୍ଣ୍ଣାଲିଷ୍ଟ ଲକ୍ଷ୍ମୀ ପ୍ରସାଦ ମହାରଣାଙ୍କ ସହ ମୁଁ ଲେଖାନନ୍ଦ, ଲାଇଭ୍ ଓଡ଼ିଶା।